ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଗ ବିଭାଗ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର। ଆମେ ତାହେଲେ ପୂର୍ବ ଭିଡ଼ିଓରେ କ ବିଭାଗ, ଖ ବିଭାଗ ଆମେ ଆଲୋଚନା କରିସାରିଛେ। କ ବିଭାଗରେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିଛେ, ଆଉ ଖ ବିଭାଗରେ ଅପସାରଣୀ ପ୍ରଣାଳୀରେ ସମାଧାନ କରିଛେ। ତାହେଲେ ଆଜି ଆମେ ପଢ଼ିବା ଗ ବିଭାଗ। ଗ ବିଭାଗ ହେଉଛି ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ତାହେଲେ ଦେଖ, ପ୍ରଶ୍ନ ନମ୍ବର 1 ମୁଁ ଆଣିଛି, ଦେଖ। ତାହେଲେ ଏଇଟାକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ହେଲା। ତାହେଲେ ଦେଖ, ଏଠି ମୁଁ ପ୍ରଶ୍ନ ଆଣି ସାରିଛି, ଏଇଟାକୁ ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ତାହେଲେ ଏଇଟା ହେଉଛି ସମୀକରଣ, ମନେକର ଏଇଟା ହେଉଛି ସମୀକରଣ 1 ଆଉ ଏଇଟା ହେଉଛି ସମୀକରଣ 2 ହେଲା। ତାହେଲେ ଏଇଠି A1 ସମାନ 1 ଆଉ A2 ସମାନ କେତେ ଅଛି ଏଠି? 2। ତାହେଲେ B1 ସମାନ କେତେ? 1, Y ଅଛି ମାନେ 1। ଆଉ B2 ସମାନ କେତେ ଅଛି? -3। ତାହେଲେ C1 ସମାନ -8 ଆଉ C2 ସମାନ କୋଉଟା? -1। ତାହେଲେ ଆମେ ଜାଣିଛେ ବଜ୍ରଗୁଣନର ସୂତ୍ର ହେଲା। ତାହେଲେ ବଜ୍ରଗୁଣନର ସୂତ୍ର ହେଉଛି ଏସ୍ ବାଇ କେତେ? S by B1 into C2 minus B2 ବା ଇଣ୍ଟୁ କେତେ? C1। ତାହେଲେ Y ର Y by ଏଠି ହେବ C1 into କେତେ? A2 minus C2 into A2, sorry, ଏଠି C2 ଆଉ ଏଠି A1। ତାହେଲେ 1 ସମାନ କେତେ ହେବ? A1 by B2 minus A2 by B1। ତାହେଲେ ଦେଖ, ଏଇଟାକୁ ଆମେ ସମାଧାନ କରିବା। ଦେଖ, ଏସ୍ ବାଇ, ତାହେଲେ ଆମେ ଏଠି ବାହାର କରିଛେ B1 1 into କେତେ? C2 ର ମାନ ଆମେ ବାହାର କରିଛେ -1, 1 by -1 minus B2 ହେଉଛି କେତେ? -3 ଇଣ୍ଟୁ -8 ହେଲା C1। ତାପରେ Y ର ଏଠି ବାହାର କରିବା। ଦେଖ, Y ର ଅଛି C1 ହେଉଛି -8 by A2, A2 ର ଅଛି 2, ତାପରେ ମାଇନସ୍, ତାପରେ C2, C2 ର ଆମେ ବାହାର କରିଛେ -1 ଇଣ୍ଟୁ A1 ର ମାଇନସ୍ ଖାଲି 1। ଦେଖ, ତାହେଲେ 1 ର 1 ଇଣ୍ଟୁ -3 ଆଉ କେତେ? A2 ହେଉଛି 2 ଇଣ୍ଟୁ 1। ଦେଖ, ତାହେଲେ ଏଇଟା ଆମେ ବାହାର କଲେ, ଏଇଟାକୁ ଆମେ ସମାଧାନ କରିବା ହେଲା। ଏଇଠି ହେବ -1, ଏଠି କେତେ? ଏଠି ମାଇନସ୍ ଟି, ମାଇନସ୍ ଟି, ମାଇନସ୍ ଟି, ତାହେଲେ ଏଠି ମାଇନସ୍ ଚିହ୍ନ ରହିବ। ଆଉ କେତେ ରହିବ? 3 ଅଷ୍ଟାଙ୍ଗ 24 ସମାନ ୱାଇ ସମାନ 8 ଦଣେ 16 ପ୍ଲସ୍ 1। ତାହେଲେ ଏଠି ରହିବ -3 ମାଇନସ୍।
2। ତାହେଲେ ଦେଖ, ଏଠି ଆମେ ସମାଧାନ କରିବା। ଦେଖ, ଏସ୍ ବାଇ କେତେ ହେବ? -25। ତାହେଲେ ୱାଇର କେତେ ହେବ? ୱାଇର ହେବ -15, ୱାନ୍ର ହେବ -5। ଦେଖ, ତାହେଲେ ଏଇଟାକୁ ଆମେ ବାହାର କରିବା। ତାହେଲେ ଏସ୍ ର ମାନ ଆମେ ବାହାର କରିବା। ଏସ୍ ର ମାନ 1 by -5 2 25। ତାହେଲେ କେତେ ହେବ? 5 ପଞ୍ଚା 25। ତାହେଲେ ଏସ୍ ର ମାନ ହେଲା 5 ହେଲା। ତାହେଲେ ଏବେ ୱାଇ ର ମାନ ଆମେ ବାହାର କରିବା। ୱାଇ ସମାନ କେତେ? -15। ତାହେଲେ ଏଇଟା 5 3 15। ତାହେଲେ ୱାଇ ର ମାନ ହେଲା 3। ତାହେଲେ ଏସ୍ ର ମାନ ହେଲା 5 ଆଉ ୱାଇ ର ମାନ ହେଲା 3। ତାହେଲେ ଏଇ ପ୍ରଶ୍ନଟିକୁ ଭଲ ଭାବରେ ବୁଝି ଯାଇଥିବ ହେଲା। ମୁଁ ବହୁତ ସହଜରେ ଏଇଟା କରିଛି, ବହୁତ ଆରାମରେ ବୁଝି ଯାଇଥିବ। ଏବେ 2 ନମ୍ବର ପ୍ରଶ୍ନକୁ ଦେଖ। 2 ନମ୍ବର ମୁଁ ପ୍ରଶ୍ନ ଆଣି ସାରିଛି। ଏଇଟାକୁ ବି ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ଦେଖ, ତାହେଲେ ଏଇଟା ଆରମ୍ଭ କରିଦେବା ହେଲା। ତାହେଲେ ଦେଖ, ଏଇଟା ମନେକର ଆମେ ସମୀକରଣ 1 ନେଲେ, ଏଇଟା ହେଉଛି ସମୀକରଣ 2 ହେଲା। ତାହେଲେ ଦେଖ, ଏଇଟାକୁ ଆମେ ବାହାର କରିଦେବା। ଏ1 ସମାନ କେତେ ହେବ? 2। ଆଉ ଏ2 ସମାନ କେତେ ହେବ? 4। ତାହେଲେ ବି1 ସମାନ କେତେ ହେବ? -3 ଏଇଟା। ଆଉ ବି2 ସମାନ କେତେ ହେବ? 1। ଆଉ ସି1 ସମାନ କେତେ ହେବ? -1। ଆଉ ସି2 ସମାନ -9। ଏଇଟା ହେଲା। ତାହେଲେ ଏଇଟା ଆମେ ବାହାର କଲେ, ତାହେଲେ ଆମେ ବଜ୍ର ଗୁଣନ ସୂତ୍ର ପ୍ରୟୋଗ କରିଦେବା। ଦେଖ, ଏସ୍ ସମାନ କେତେ ହେବ? B1 by B1 into C2 minus B2 into C1। ତାହେଲେ ଏଠି ୱାଇର ଏଠି ରହିବ C1 into C1 into A2 minus C2 into A1 ସମାନ ଏଠି 1 ବାଇ ଏଠି ରହିବ A1 B2 minus A2 B1। ତାହେଲେ ଏଠି ଆମେ ପ୍ରୟୋଗ କରିଦେବା। ଦେଖ, B1 ହେଉଛି -3 ଗୁଣନ C2, C2 ହେଉଛି -9 ମାଇନସ୍। ତାପରେ ଦେଖ, ଏବେ ବି2 ହେଉଛି 1 ଗୁଣନ -1। ତାହେଲେ ଏଠି ୱାଇର ମାନ ବାହାର କରିଦେବା। ସି1 ହେଉଛି -1 ଗୁଣନ ଏ2 ହେଉଛି 4 ଗୁଣନ ମାଇନସ୍। ତାହେଲେ ଏଠି ସି2 ହେଉଛି -9 ଗୁଣନ ଏ1 ହେଉଛି 2। 1 ବାଇ, ତାହେଲେ ଏଇଟା ରହିବ 2 ଗୁଣନ 1 ମାଇନସ୍ 4 ଗୁଣନ -3। ଦେଖ, ତାହେଲେ ଏଇଟା ଆମେ ବାହାର କଲେ, ଏଟାକୁ ଆମେ ବାହାର କରିଦେବା। ଏ ସମାନ ଏଇଠି ଦେଖ, 3 3 ନୁଆ କେତେ? 27। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାପରେ ଏଠି ପ୍ଲସ୍ ହେଇଯିବ। 1 କେ 1। ତାହେଲେ ଏବେ ୱାଇର ମାନ ବାହାର କରିବା। 4 କେ ମାଇନସ୍ 4, ଏଇଠି ମାଇନସ୍ ଅଛି, ଏଇଠି ମାଇନସ୍, ତାହେଲେ ଏଇଠି ପ୍ଲସ୍ ହେବ। 9 ଦଣେ 18। ତାପରେ ସମାନ 1 ବାଇ 2 କେ 2, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ପ୍ଲସ୍ ହେଇଯିବ। କେତେ? 4 ତିରି 12। ତାହେଲେ ଏଇଟା ଦେଖ, ଆମେ ବାହାର କରିଦେବା। ଏଇଟା ହଉଛି ଏସ୍ ସମାନ 27 ପ୍ଲସ୍ 1 ସମାନ କେତେ? 28। ତାପରେ ୱାଇର -4 ଆଉ ପ୍ଲସ୍ 18, ତାହେଲେ କେତେ ହେବ? ଏଠି ହେବ 14। ତାହେଲେ ଦେଖ, 1 ବାଇ ଏଇଠି ହେବ, ଏଠି ବି 14। ତାହେଲେ ଦେଖ, ଆମେ ବାହାର କଲେ। ତାହେଲେ ଏଇଠି ଆମେ ବାହାର କରିଦେବା ଏସ୍ ର ମାନ। ଏସ୍ ର ମାନ 1 ବାଇ 14 ବାଇ 28 ମାନ କେତେ? 14 ଦଣେ 28। ତାହେଲେ ଏସ୍ ର ମାନ ହେଲା 2। ତାହେଲେ ଏବେ ୱାଇ ର ମାନ ବାହାର କରିଦେବା। ୱାଇ ସମାନ 1 ବାଇ 14 ଇଣ୍ଟୁ 14। ତାହେଲେ କେତେ? 14 କେ 14। ତାହେଲେ ୱାଇ ର ମାନ ହେଲା 1। ତାହେଲେ ଏଠି ଆମେ ବାହାର କଲେ, ତାହେଲେ ଏସ୍ ର ମାନ ଆମେ ବାହାର କଲେ 2 ଆଉ ୱାଇ ର ମାନ ବାହାର କଲେ 1। ତାହେଲେ ଏଇ ପ୍ରଶ୍ନଟିକୁ ଆରାମସେ ବୁଝି ଯାଇଥିବ, ହେଲା। ଏବେ ଦେଖ, ମୁଁ 3 ନମ୍ବର ପ୍ରଶ୍ନ ଆଣି ସାରିଛି। ଦେଖ, ଏଇଟାକୁ ବି ଆମେ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା। ଦେଖ, ତାହେଲେ ଏଇଟା ଆରମ୍ଭ କରିଦେବା, ହେଲା। ତାହେଲେ ଏଇଟା ମନେକର ଆମେ ସମୀକରଣ 1, ଆଉ ଏଇଟା ହଉଛି ମନେକର ସମୀକରଣ 2। ତାହେଲେ ଏଇଟା ଏବେ ତାହେଲେ ଦେଖ, 3 ନମ୍ବରକୁ ଦେଖ। 3 ନମ୍ବରକୁ ଆମେ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିବା। ଦେଖ, ମୁଁ ଏଠି ପ୍ରଶ୍ନ ନେଇ ସାରିଛି। ଦେଖ, ଏଇଟା ହଉଛି ମନେକର ସମୀକରଣ 1, ଏଇଟା ହଉଛି ସମୀକରଣ 2, ହେଲା। ତାହେଲେ ଦେଖ, ଏବେ ଏ1 ସମାନ କେତେ ହେବ? 2। ଆଉ ଏ2 ସମାନ କେତେ ହେବ? ଏଇଟା ହେଉଛି 2। ଏବେ ତାହେଲେ ବି1 ସମାନ 5 ଆଉ ବି2 ସମାନ କେତେ ହେବ? ଏଠି 3 ଅଛି। ଏବେ ସି1 ସମାନ କେତେ? ଏଇଟା ହେଉଛି -1। ଆଉ ସି2 ସମାନ କେତେ? ଏଇଟା ହେଉଛି -3। ତାହେଲେ ଏଇଟା ଆମେ ବାହାର କଲେ, ହେଲା। ତାହେଲେ ଦେଖ, ଏବେ ବଜ୍ର ଗୁଣନର ସୂତ୍ର ପ୍ରୟୋଗ କରିବା। ସୂତ୍ର ହେଉଛି କେତେ? ଏଇଟା ହେଉଛି B1 C2 minus B2 C1। ତାପରେ ଦେଖ, ୱାଇ ବାଇ କେତେ? C1 into A2 minus C2 into A1 ସମାନ 1। ସମାନ କେତେ? 1 ହେଉଛି A1 B2 minus A2 B1। ଏଇଟା ହେଉଛି ସୂତ୍ର। ତାହେଲେ ଏଇଟା ଆମେ ପ୍ରୟୋଗ କରିବା। ଦେଖ, ତାହେଲେ ଏଇଟା ହେଉଛି ବି1, ବି1 ହେଉଛି 5 ଗୁଣନ ସି2, ସି2 ହେଉଛି -3 ମାଇନସ୍, ତାହେଲେ ବି2 ହେଉଛି 3 ଗୁଣନ ସି1 ହେଉଛି -1। ଏବେ ଦେଖ, ୱାଇର ଆମେ ଆଣିବା। ସି1 ହେଉଛି -1 ଗୁଣନ ଏ2 ହେଉଛି 2 ମାଇନସ୍ C2 ହେଉଛି -3 ଗୁଣନ A1 ହେଉଛି 2 ସମାନ 1ର A1 ହେଉଛି 2 ଗୁଣନ B2 ହେଉଛି 3 ମାଇନସ୍ A2 ହେଉଛି 2 ଗୁଣନ B1 ହେଉଛି 5। ଏଇଟା ତାହେଲେ ଆମେ ବାହାର କଲେ। ଦେଖ, ଏଇଟାକୁ ଆମେ ବାହାର କରିଦେବା। ତାହେଲେ ଦେଖ, ଏ ସମାନ ଏଇଠି ହେବ କେତେ? 15 ତିରି ନା 5 ତିରି 15 ମାଇନସ୍ 15। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ଏଠି ପ୍ଲସ୍ ହେଇଯିବ। 3 କେ 3 ହେଲା। ଏବେ ଦେଖ, ୱାଇ ର ବାହାର କରିଦେବା। 2 କେ 2 ମାଇନସ୍ 2। ତାହେଲେ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ପ୍ଲସ୍ ହେଇଯିବ। ତାହେଲେ ଏଇଟା କେତେ ହେଲା? 3 ଦଣେ 6। ତାପରେ 1 ର ମାନ ବାହାର କରିଦେବା। 2 ତିରି 6 ମାଇନସ୍ 2 ପଞ୍ଚା 10। ତାହେଲେ ଦେଖ, ଆମେ ଏଇଟା ବାହାର କରିସାରିଛେ। ଏଇଟା ତାହେଲେ କେତେ ହେବ? ଏଇଟା ହେଉଛି ମାଇନସ୍ 15ରୁ 3 ଗଲେ କେତେ ହେବ? ମାଇନସ୍ 12। ତାପରେ ୱାଇ ର ମାନ ଏଇଟା ହେଉଛି 4, ଆଉ 1ର ମାନ ହେବ ମାଇନସ୍ 2। ଦେଖ ତାହେଲେ, ସରି, ଏଇଠି ଭୁଲ ହେଇଗଲା। ଦେଖ, ଏଇଠି ତାହେଲେ 1 ବାଇ କେତେ ହେବ? ମାଇନସ୍ 4। ତାହେଲେ ଦେଖ, ଏସ୍ ର ମାନ ଆମେ ବାହାର କରିଦେବା। ଏସ୍ ସମାନ 1 ବାଇ ମାଇନସ୍ 4 ଗୁଣନ ମାଇନସ୍ 20। ତାହେଲେ କେତେ ହେବ? 4 ତିରି 12। ଏଇଟା ମାଇନସ୍ ମାଇନସ୍ କଟିଗଲା। ତାହେଲେ ଏସ୍ ର ମାନ ହେଲା 3। ଏବେ ଦେଖ, ୱାଇ ର ମାନ ବାହାର କରିବା। ଏବେ ୱାଇ ର ମାନ ବାହାର କରିବା। ଦେଖ, ୱାଇ ସମାନ 1 ବାଇ ମାଇନସ୍ 4 ଗୁଣନ 4 ସମାନ କେତେ ହେବ? ମାଇନସ୍ 1। ତାହେଲେ ଏସ୍ ର ମାନ ଆମେ ବାହାର କଲେ 3, ଆଉ ୱାଇ ର ମାନ ହେଲା ମାଇନସ୍ 1। ତାହେଲେ ଏଇ ପ୍ରଶ୍ନକୁ ବି ଭଲ ଭାବରେ ବୁଝି ଯାଇଥିବ। ତାହେଲେ ଯଦି ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାର ଭୁଲିବ ନାହିଁ।